ଆମର ପଶ୍ଚିମ ଓଡ଼ିଶାର ମହାନ ପର୍ବ ଶୀତଳ ଷଷ୍ଠୀ ମହା ଉତ୍ସବରେ ପୁରା ପାଳନ କରାଯାଉଛି। ଏ 3-4 ଦିନ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ତ ଦେଖିକରି ବହୁତ ଖୁସି ଲାଗୁଛି। ସବୁଆଡ଼େ ଉତ୍ସବ ମୁଖର ହେଇଛେ ବଲାଙ୍ଗୀରଟା। ଆଜି ଆମେ ଲୋକନାଥ ମନ୍ଦିରକେ ଆସିଛୁ। ସୁତପଡ଼ାର ଆଜି 45ତମ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ତ ମା ପକ୍ଷରୁ, କନ୍ୟା ଘର ପକ୍ଷରୁ ସମସ୍ତେ ମାଆଙ୍କୁ ନେବାର୍ ଲାଗି ଆସିଛନ୍, ପାର୍ବତୀ ମାଆଙ୍କୁ। ତ ଭଗବାନ ଆଶୀର୍ବାଦ କରନ୍ ସମସ୍ତଙ୍କୁ, ସମସ୍ତଙ୍କର ଜୀବନ ମଙ୍ଗଳ ହଉ, ସମସ୍ତଙ୍କର ଦେହ ସୁସ୍ଥ ରହୁ ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ତ ଆମେ ମାଆଙ୍କୁ ନେବାର୍ ଲାଗି ଆସିଛୁ ସୁତପଡ଼ାକେ। ତ ସବୁ କନ୍ୟା ପକ୍ଷ ଆଉ ବର ପକ୍ଷର ସବୁ ଯେଉଁମାନେ ବି ମା ବାପା ହେଇଛନ୍, ସମସ୍ତେ ଏଇନା ଉପସ୍ଥିତ ଅଛନ୍। ତ ପୂଜାର୍ଚ୍ଚନା ଚାଲିଛେ, ରୀତିନୀତି ଯାହା ଅଛି ସବୁ ବଢ଼ିଆ ହିସାବରେ କରାଯାଉଛି। ତ ଏଇଟା ଗୋଟେ ଆମର ପରମ୍ପରା, ଆମର ରୀତିନୀତିକେ ବଞ୍ଚେଇ ରଖବାର୍ ଲାଗି ଗୋଟେ ଅଭିନବ ପ୍ରୟାସ ଏ ଶୀତଳ ଷଷ୍ଠୀ ମାଧ୍ୟମରେ। ତ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳମୟ ହଉ।